ଓଲିଉଡ ଅଭିନେତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ପୁରୁଷ ବନ୍ଧୁ ତଥା ପ୍ରଯୋଜକଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ଓଲିଉଡ ଅଭିନେତ୍ରୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ପ୍ରଯୋଜକ ଭାଇରାଲ କରୁଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ଏ ମାମଲା ରୁଜୁ ହୋଇଛି। 2019ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପୁରୁଷ ବନ୍ଧୁ ଜଣେ ପ୍ରଯୋଜକ ଓ ନିର୍ଦ୍ଦେଶକ ବୋଲି ଜଣାପଡ଼ିଛି। ପ୍ରଥମେ 2021 ମସିହାରେ ଆସିଥିବା ଏହି ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନାରେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପୁଣି ଥରେ ଠକେଇ, ନିର୍ଯାତନା ଓ ଭିଡିଓ ଭାଇରାଲ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଛି। ଫିଲ୍ମ ଓ ବଡ଼ ବଡ଼ ପ୍ରଡକ୍ସନ ହାଉସ୍ରେ କାମ ଦେବାର ପ୍ରଲୋଭନ ଦେଖାଇ ପୁରୁଷ ବନ୍ଧୁ କୁଆଡ଼େ ନାୟିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଛି। ଆଉ ସେହି ଅନ୍ତରଙ୍ଗ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରି ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିବା ମଧ୍ୟ ଜଣାପଡ଼ିଛି। ନାୟିକାଙ୍କ ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ତେବେ ନାୟିକା କିମ୍ବା ପୁରୁଷ ବନ୍ଧୁଙ୍କ ପ୍ରତିକ୍ରିୟା ମିଳିନାହିଁ। ଗତ 2015ରେ ନାୟିକା ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଅଭିଯୋଗକାରିଣୀ। ଏହାପରେ ସେ ବହୁ ନାମୀଦାମୀ ବ୍ୟାନରରେ ସଫଳ ନାୟକମାନଙ୍କ ସହ ଅଭିନୟ କରି ବେଶ୍ ସଫଳତା ହାସଲ କରିଛନ୍ତି। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଗୌତମ, ଏ ଅଭିନେତ୍ରୀଙ୍କ ଅଭିଯୋଗ ଆଧାରରେ ମାମଲା ତ ରୁଜୁ ହୋଇଛି, କିନ୍ତୁ ବର୍ତ୍ତମାନ କଣ ତଦନ୍ତ ୟାକୁ ନେଇ କରାଯିବ ପରବର୍ତ୍ତୀ ସମୟରେ ଏବଂ ପୁରା ଅଭିଯୋଗ ତାଙ୍କର କଣ ନାୟିକାଙ୍କର?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସିଧାସଳଖ ଆମେ ଯଦି କଥା ହେବା, ଯେଉଁ ନାୟିକା ରହିଛନ୍ତି ତାଙ୍କର ଯାହା ବି ଅଭିଯୋଗ ରହିଛି ଏବଂ ସେ ଅଭିଯୋଗକୁ ନେଇକି ସେ ପ୍ରଥମ ପର୍ଯ୍ୟାୟରେ କେଉଁଠିକି ଯାଇଥିଲେ, ପରବର୍ତ୍ତୀ ସମୟରେ ପୁଣି ବର୍ତ୍ତମାନ ମାମଲା କେଉଁଠି ପର୍ଯ୍ୟନ୍ତ ପହଞ୍ଚିଛି, ସବୁ ଭାବେ ଜିନିଷ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଯେ ସମ୍ପୃକ୍ତ ନାୟିକାଙ୍କର ଯିଏ ରହିଛନ୍ତି ଓକିଲ, ତାଙ୍କ ସହିତ ସୌମ୍ୟଜିତ ବିଶ୍ୱାଳ, ସେ ଆମ ସହିତ ଉପସ୍ଥିତ। ସୌମ୍ୟଜିତ, ସ୍ୱାଗତ କରୁଛି। ଆପଣ ଗୋଟେ ଜାଣିବାକୁ ଚାହେଁ ଯେ ସମ୍ପୃକ୍ତ ନାୟିକା ଯୋଉ ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କଣ ଅଭିଯୋଗ କରିଛନ୍ତି ଏବଂ ଘଟଣାର ବ୍ୟାକଗ୍ରାଉଣ୍ଡ କଣ ଥିଲା?
ବ୍ୟାକଗ୍ରାଉଣ୍ଡ ଥିଲା ଗୋଟେ ଡିରେକ୍ଟର ଆଉ ପ୍ରଡ୍ୟୁସର ତାଙ୍କୁ ଆପ୍ରୋଚ କରିଥିଲା ତାଙ୍କୁ ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟରେ ପାର୍ଟ କରିବା ପାଇଁ, ଆଡ୍ ମୁଭି ପାଇଁ। ଆଡ୍ ମୁଭିରେ କାମ କରିଥିଲେ। They develop deep friendship. Friendship develop କଲା ପରେ ସେ ରେଗୁଲାରଲି ତାଙ୍କ ପାଇଁ କାମ କରିବା ଆରମ୍ଭ କଲେ। ଯେତେବେଳେ କାମ କରିବା ଆରମ୍ଭ କଲେ, ତାଙ୍କ ଭିତରେ ସମ୍ପର୍କଟା ଟିକେ ବଢିଲା। ତ ସମ୍ପର୍କ ବଢିଲା ସେତେବେଳେ କଣ ହେଲା ନା, ଇଏ ଅଦର ପ୍ରୋଜେକ୍ଟ ବି leading actress, does lot of other project. ତେଣୁ ଅଦର ପ୍ରୋଜେକ୍ଟ ସେ କଲେ। ଅଦର ପ୍ରୋଜେକ୍ଟ କରିବାରୁ ଏ ଯିଏ ଡିରେକ୍ଟର ପ୍ରଡ୍ୟୁସର ଥିଲେ, ସେ ତାକୁ କଣ୍ଟିନ୍ୟୁସଲି କହିଲେ କି ତୁ କେବଳ ଆମ ସହିତ ହିଁ କାମ କରିବୁ, ତୁ ଅନ୍ୟ କୋଉ ପ୍ରୋଜେକ୍ଟରେ କାମ କରିପାରିବୁନି। ଅନ୍ୟ ଯୋଉ ପ୍ରୋଜେକ୍ଟରେ ତୁ କାମ କରିବୁ, ତୁ ମତେ ହିଁ ଡିରେକ୍ଟର ପାଇଁ ରେକମେଣ୍ଡ କର। ତୁ ଯୋଉଠି ବି ଫ୍ୟାସନ ଶୋରେ you are going as a guest, take me as a friend to you or as a guest to you. ତେଣୁ there was Only that କି କେମିତି ତାର ଗୁଡୱିଲ୍ ଟାକୁ ୟୁଜ କରିକି he will make some profits out of it.
Holding her ransom.
ତେଣୁ ଚେଷ୍ଟା ସବୁବେଳେ ଥିଲା କି ତାକୁ ଏକ୍ସପ୍ଲୋଇଟ କରିବା, ତାକୁ ଫେକ୍ ନୋଟିସ ଦବା, ତାକୁ କହିବା କି ମୁଁ 2.5 ବର୍ଷରୁ 2 ବର୍ଷ ହେଇଗଲାଣି ଆଜ୍ଞା।
ଏଇ ଜିନିଷ କେତେ ଦିନ ଧରି ଚାଲିଥିଲା?
Continuously she has faced this harassment for 2 years continuous.
ନା, ଇଏ କଣ 2 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରକାର ହାରାସମେଣ୍ଟକୁ ସହ୍ୟ କରିକି ତାଙ୍କ ସହିତ ସେଇଭଳିଆ ରହିଥିଲେ, ନା କେବଳ ଭୟରେ ରହିଥିଲେ ଯେ ତାଙ୍କର ନିଜର କ୍ୟାରିୟର ସ୍ପଏଲ ହେଇଯିବ?
ଏକ୍ଜାକ୍ଟଲି। ଗୋଟେ ଲିଡିଂ ଆକ୍ଟ୍ରେସ ପାଇଁ ତାର ଗୁଡୱିଲଟା ହଉଛି ସବୁ କିଛି। ବ୍ରାଣ୍ଡ ଇମେଜ ୱାନ୍ସ ଖରାପ ହବ, no leading brand would like to work with her. ସେ ବାହାରେ ପ୍ରୋଜେକ୍ଟ କରୁଛି, ବାହାର ବ୍ରାଣ୍ଡସ୍ ମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛି। ଓଡ଼ିଶାର ଗୋଟେ ଲିଡିଂ ଆକ୍ଟ୍ରେସ, ଚାଇଲ୍ଡ ଆର୍ଟିଷ୍ଟ ବି ଥିଲା। ଯଦି ତା ନାଁଟା ଖରାପ ହେଇଗଲା ଆଣ୍ଡ ଯଦି ମିଡିଆରେ ବି ଏଇଟା ଆସୁଛି, she is bringing a false allegation against someone, who will like to work with her? କେହି କାମ କରିବେନି। ତ ସେ ତାକୁ ଡିମୋରାଲାଇଜ କରିକି, ତାଠୁ କାମ ଛିଣ୍ଡେଇକି, ତା ରେପୁଟେସନ ଖରାପ କରି ଫୋର୍ସ କରିଥାନ୍ତା ତା ସହିତ କାମ କରିବା ପାଇଁ, ତା ସହିତ ସମ୍ପର୍କ ରଖିବା ପାଇଁ ବିୟଣ୍ଡ ହର କନସେଣ୍ଟ। ତେଣୁ ଏଇସବୁ ଜିନିଷ ପାଇଁ ସେ ବାଧ୍ୟ ହେଇକି 2 ବର୍ଷ ହେଲା ସହିକି କିଛି କରିନଥିଲା। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ we reached ଅ କମ୍ପ୍ରମାଇଜ କି ସେ କହିଲା, ଆସ୍ୟୋର କଲା କି ଆମେ ଆଉ କିଛି କରିବୁନୁ, ବଟ୍ ଇଟ୍ ନେଭର ଷ୍ଟପ୍ଡ, କେବେ ଅଟକିଲା ନାହିଁ। ତେଣୁ ବାଧ୍ୟ ହେଇକି 2.5 ବର୍ଷ ପରେ ସବୁ ଏଭିଡେନ୍ସ ସହିତ ଆମେ ପୁଲିସକୁ ଆପ୍ରୋଚ କଲୁ। ପୁଲିସ ଆଗରେ ବି ବୁଝାମଣା ହେଇଥିଲା initially, but no steps were taken subsequent to that. ସେ ଅଟକିଲା ନାହିଁ।
କେବେ ପୋଲିସ ସାମ୍ନାରେ ବୁଝାମଣା ହେଇଥିଲା?
3 ମାସ 4 ମାସ ତଳ କଥା ମୁଁ କହୁଛି।
ସେତେବେଳେ ବୁଝାମଣା ସ୍ୱରୂପ କଣ ନିଷ୍ପତ୍ତି ନିଆଯାଇଥିଲା ଉଭୟ ପକ୍ଷଙ୍କ ମଧ୍ୟରେ?
ସେ ଆକ୍ନୋଲେଜ କରିଥିଲା ସେ ପ୍ରଡ୍ୟୁସର ଡିରେକ୍ଟର ରିଟର୍ନରେ କି ମୁଁ ସବୁ ଭୁଲ ମାନୁଛି, ମୁଁ କେବେ ଏମିତି ସବୁ କାମ ଆଗକୁ କରିବିନି, ବଟ୍ ଇଟ୍ ନେଭର ଷ୍ଟପ୍। ତାପରେ ସେ ପୁଣି ସେଟା କରିବା ଆରମ୍ଭ କଲା, ପ୍ରଡ୍ୟୁସର୍ସ ମାନଙ୍କୁ ଆପ୍ରୋଚ କଲା, ଡିରେକ୍ଟର୍ସ ମାନଙ୍କୁ ଆପ୍ରୋଚ କରିକି ସେ କଲା ଏଇ ଜିନିଷଟାକୁ, ପ୍ରୋଜେକ୍ଟ ତାର ଏକ୍ଜିଷ୍ଟିଂ ପ୍ରୋଜେକ୍ଟରୁ ତାକୁ ବାହାର କଲା। ଏସବୁ ଜିନିଷ ହେଲା ପରେ ଆମେ ପୁଣି ପୁଲିସ ପାଖକୁ ଗଲୁ। Police was reluctant to register an FIR, so ଆମେ JMFC 4 ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ କଲୁ।
ଏଇ କମ୍ପ୍ଲେନ କେସ୍ ଯୋଉ ଫାଇଲ କରିଛନ୍ତି, ସେଥିରେ କଣ କଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଦର୍ଶାଇଛନ୍ତି?
ଦେଖନ୍ତୁ, ସେଇଥିରେ ବହୁତ ପ୍ରକାର ଅଫେନ୍ସେସ୍ ଅଛି। ତା ମାଙ୍କୁ ଫୋନ କରି ଗାଳି କରିବା, ତା ନାଁରେ ଗୋଟେ ଫେକ୍ ଆଇଡି କରିବା, ତାଙ୍କର କିଛିଟା ପର୍ସନାଲ ଫଟୋସ୍, ଯୋଉ ଲୋକମାନେ କହୁଛନ୍ତି କି ତା videos, but it's not about videos, personal photos.
Intimate photos.
I will not refrain from saying it, ଯେହେତୁ ଗୋଟେ ଆକ୍ଟର୍ସ ନାଁ ଅଛି, ମୁଁ ସେ ୱାର୍ଡ ୟୁଜ କରିପାରିବିନି, but there are some pictures ଯୋଉଟା କି ମୋ କ୍ଲାଏଣ୍ଟକୁ ଲାଗୁଛି they are vulgar in nature. So with all those pictures, all those evidence, even call recordings of direct threats, ତା ମାଙ୍କୁ କଲ୍ କରିକି ଥ୍ରେଟ୍ ଦବା, ତା ନିଜ ମାଙ୍କ ଫଟୋ ଦେଖେଇକି ମୋ ମା ବହୁତ ଦେହ ଖରାପ, ତୁ ଇମିଡିଏଟଲି ପଇସା ପଠା, ଚିଟିଂ, ପଇସା ବି ନେଇଛନ୍ତି ପଇସା।
କେତେ ଖଣ୍ଡେ ଟଙ୍କା ତାଙ୍କଠୁ ନେଇଛନ୍ତି?
70-80 thousand rupees.
70-80 thousand rupees ସେ ପଇସା ସେ ଫେରେଇଛି। ମୁଁ ଏଇଆ ବି ଆଲେଜ କରୁନି ଫେରେଇଛି, ବଟ୍ କେତେବେଳେ ଫେରେଇଲା? ଯେତେବେଳେ ଆମେ ତାକୁ କହିଲୁ କି we'll have to pass file an FIR, have to move the court of law, ସେଇ ଟାଇମରେ କିଛିଟା ପଇସା ସେ ଫେରସ୍ତ ପାଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଏସଡିଜେଏମ୍ ରେ କଣ ପହଞ୍ଚିଲା ପରେ କଣ ଅଛି ଷ୍ଟାଟସ?
ଏସଡିଜେଏମ୍ ରେ ପହଞ୍ଚିଲା ପରେ କୋର୍ଟ ସବୁ କଲ୍ ରେକର୍ଡିଂ, ସବୁ ଭିଡିଓଜ ଦେଖିଲା ପରେ ପୁଲିସକୁ ଡାଇରେକ୍ସନ ଦେଲା 7 ଦିନ ଭିତରେ ଏଫଆଇଆର ଟା ରେଜିଷ୍ଟର କରିବା ପାଇଁ। ପୁଲିସ ତାପରେ ଏଫଆଇଆର ରେଜିଷ୍ଟର କରିକି ଅବିକା ଆକ୍ୟୁଜକୁ ଆପ୍ରିହେଣ୍ଡ କରିବ ବୋଲିକି ଆମେ ଆଶା କରୁଛୁ।
କେତେ ଦିନ ତଳେ ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିଛି?
3 ଦିନ ତଳେ ଆଜ୍ଞା, 3 ଦିନ ତଳେ ପୁଲିସ କରିଛି।
କଣ ଅଫେନ୍ସେସ୍ ରେ ରେଜିଷ୍ଟର କରିଛି?
4 354A, 354, 420, 294, I believe, 499, 503। ତାର ଗୋଟେ ସାନ ଭାଇ ଅଛି, ସେ ଲିଡିଂ ଆକ୍ଟ୍ରେସ, ତାକୁ ଫୋନ କରି ବି ଥ୍ରେଟ୍ ଦିଆଯାଇଛି। ତା ଅଗେନ୍ଷ୍ଟରେ ବି ଯୋଉ ଅଫେନ୍ସେସ୍ ଲାଗିବ ଆମେ ଲଗେଇକି ଫାଇଲ କରିଛୁ ଆଜ୍ଞା।
ଓକେ, ଶୁଣୁଥିଲେ ଇଏ ରହିଥିଲା ସୌମ୍ୟଜିତ ବିଶ୍ୱାଳ ସମ୍ପୃକ୍ତ ନାୟିକାଙ୍କର ଯିଏ ରହିଛନ୍ତି ଆଇନଜୀବୀ ଏବଂ ସେ ସିଧାସଳଖ କହୁଥିଲେ ନିର୍ଦ୍ଦିଷ୍ଟ ଭାବରେ କଣ ରହିଥିଲା ଅଭିଯୋଗ ନାୟିକାଙ୍କର ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ କିପରି ଥିଲା, କିଭଳି ଯୋଉ ଯାହା କୁହାଯାଉଛି ଯୋଉ କାଷ୍ଟିଂ କାଉଚ୍ ଯେଉଁ ଢଙ୍ଗରେ କରାଯାଇଥାଏ, ଯେହେତୁ ଉଭୟଙ୍କ ମଧ୍ୟରେ ଇଣ୍ଟିମେସି ରହିଥିଲା, ସେଇ ଇଣ୍ଟିମେସିର କେତେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓକୁ ତାର ରଖିଥିଲେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ସେ ବ୍ଲାକମେଲ କରିଥିଲେ ଏବଂ ତାଙ୍କର କ୍ୟାରିୟରକୁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରରେ ରଖିବା ଲାଗି ଚେଷ୍ଟା କରିଥିଲେ। ଏ ପ୍ରକାର ଅଭିଯୋଗ ରହିଛି ଏବଂ ତାଙ୍କୁ ବିଭିନ୍ନ ହଇରାଣ, ଯେତେବେଳେ ତାଙ୍କ କଥାରେ ସେ ରାଜି ନ ହୋଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ ପ୍ରୋଜେକ୍ଟରୁ ବାହାର କରିବା ଲାଗି ମଧ୍ୟ ଉଦ୍ୟମ କରିଥିଲେ। ଏଥିରେ ଅନେକ ପରିମାଣରେ ସଫଳ ହେଇଥିଲେ ମଧ୍ୟ। ଏବଂ ଏକୁ ନେଇକି ଯେତେବେଳେ ଉଭୟଙ୍କ ମଧ୍ୟରେ ବାଦ ବି ଚାଲିଲା, ସେତେବେଳେ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ଥାନାରେ ଯଦିଓ ସେ ପ୍ରକାର ଗୋଟେ କମ୍ପ୍ରମାଇଜକୁ ଆସିଥିଲେ, କିନ୍ତୁ ତାକୁ ଯେହେତୁ ସେ କମ୍ପ୍ରମାଇଜର ସର୍ତ୍ତକୁ ସେ ପାଳନ କଲେ ନାହିଁ, ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ସେମାନେ ଏସଡିଜେଏମ୍କୁ ଆସିଛନ୍ତି ଏବଂ ଆଇପିସି ଏବଂ IT actor ଏକାଧିକ ଦଫାରେ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ରୁଜୁ କରି ବର୍ତ୍ତମାନ ତାଙ୍କୁ ଖୋଜୁଛି।
ହଁ, ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀସାଗର ଥାନା ମାମଲା ରୁଜୁ କରିଛି ଏବଂ ଆଗକୁ ତଦନ୍ତ ମଧ୍ୟ ଆଗକୁ ବଢ଼ାଇବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହ ଅଧିକ ଆଲୋଚନା କରୁଥିଲେ।